Good morning. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆଜି ମନ ବହୁତ ଦୁଃଖ। ଲଭଲି ଦେହ ବହୁତ ଖରାପ ଅଛି, ତାକୁ ହସ୍ପିଟାଲ ନେଇକିନା ଯିବେ। ମନ ଆଜି ଭାରି ଦୁଃଖ। 2-3 ଦିନ ହେଲା କିଛି ଖାଉନି ସେ, କ'ଣ ପାଇଁ କେଜାଣି ତାର କ'ଣ ହେଉଛି। ଖାଲି ବାନ୍ତି କରୁଛି, ଝାଡ଼ା ହେଉଛି, କିଛି ବି ଖାଉନି, ଭଲ ଲାଗୁନି କିଛି। ତ ମେଡ଼ିକାଲ ନେଇକି ଯିବେ, ସାଲାଇନ୍ ଦେବେ। ଲଭଲି ଏବେ ହସ୍ପିଟାଲ ଯିବ, ତା ଦେହ ଖରାପ ଅଛି। ତ କେମିତି ଧରିକି ନେଇକି ଯିବ ହାତରେ?
ସ୍କୁଟିରେ ନେଇକି ଯା। ସେଇଠୁ ଖାଲି କରୁଥା, ସେଇଠୁ ପାଖରେ କିଏ ଦେଖୁଛନ୍ତି?
ସେ ପୁରା 2 ଦିନ ପୁରା ଝଡ଼ି ଯାଇଛି, ଚାଲି ପାରୁନି ବା, ବଙ୍କା ହେଇକି ଚାଲୁଛି ଟି।
ଝିଅ ଚାଲି ନ ଜାଣଇଲୋ, ପାଦ ପଡୁଥାଏ ବଙ୍କା। ଟିଣ୍ଡି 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 ଟିଣ୍ଡି। ଗୁନୁ, ଗୋଟେ ପପି ଦେଲୁ, ପପି ଗୋଟେ ଗେଣ୍ଡା ତୁ ଦେଇନୁ, ଟିକେ ରହିଥା। ଝାଡ଼ା ବସିଲେ ଗାଣ୍ଡି କାହିଁ ମୁଣ୍ଡି?
ବାପା ଯିବେ ଟି?
ଲଭଲି, ଏ ଲଭଲି, ଲଭଲି, ଦେ ଆଉ ତାକୁ ନେଇକି ପାଣି ମାରିବ। ଲଭଲି, ଅନାବା, ଓଇ ଓଇ, ତ କ'ଣ ହେଇଛି? ହାଁ, କ'ଣ ହେଇଛି ବା? ଯା, ସାଲାଇନ୍ ଲାଗିବ, ଯା, ସାଲାଇନ୍ ଲାଗିବ ତୋଠି।
ତାକୁ ପଛରେ ବସଉଛୁ? ଆରେ ଆଗରେ ଗୋଡ଼ ପାଖରେ ରଖୁନୁ, ବସେଇବୁ। ପଛରେ ଡେଇଁବ ଚାରିଆଡ଼େ ତାକୁ। ସିଟ୍ ପଛକୁ ଘୁଞ୍ଚା, ସିଟ୍ ପୁରା ପଛକୁ କର। ହଁ, ସିଟ୍ ପକା ତଳେ।
ଯା, ତାକୁ ନିଅ।
ଯିବୁ ବୁଲିବାକୁ?
ଯା।
ଆସୁନା।
ତୁମେ ବସୁନ।
ତୁ ଯିବୁ ବୁଲିବାକୁ? କିରେ ତୁରି ଯିବୁ?
ବ ଧୀରେ ବ।
କିରେ, ମୋ ଚପଲ କିଏ ନେଇ ପଳେଇଲା?
ମୁଁ ପିନ୍ଧିଛି।
ମୁଣ୍ଡି।
ପ୍ଲିଜ୍ ସମସ୍ତେ ଟିକେ ୱିଶ୍ କର, ଯେମିତି ଆମ ଲଭଲି ଦେହ ଟିକେ ଜଲ୍ଦି ଭଲ ହେଇଯିବ। ଗୋଟେ ପଶୁଜନ୍ତୁ ରଖିଲା ମାନେ ତା ଦେହ ମୁଣ୍ଡ ଖରାପ ହେଲା ମାନେ ବହୁତ ଟେନସନ୍ ପୁରା ସାଙ୍ଘାତିକ। ଲଭଲି ମେଡ଼ିକାଲରୁ ଏବେ ଆସିଲା। ସାଲାଇନ୍ ତାକୁ ଦିଆହେଇଥିଲା। ଡକ୍ଟର କହିଲେ ଗୋଟେ ଭାଇରସ୍ ହେଇଛି, ପାର୍ବୋ ଭାଇରସ୍। 4-5 ଦିନ ସେ ଟ୍ରିଟମେଣ୍ଟ ହେବ। ଆଉ ପ୍ରତିଦିନ ମେଡ଼ିକାଲ ଯିବାକୁ ପଡ଼ିବ, ସକାଳେ ସନ୍ଧ୍ୟାରେ ସାଲାଇନ୍ ଲାଗିବ, ଇଞ୍ଜେକ୍ସନ୍ ଦିଆହେବ। ଆଉ କେଉଁମାନଙ୍କର ପପି ଅଛି ଯାହାର ଏମିତି ଭାଇରସ୍ ହେଇଛି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଇଏ ତ କେଉଁ ଭାଇରସ୍ ଆମେ ବି ଜାଣିନଥିଲୁ, ଆମେ ପ୍ରଥମ ଥର ପାଇଁ ଭାଇରସ୍ ଶୁଣିଲୁ। କେଉଁମାନଙ୍କର ହେଇଥିବ, କେଉଁ ପପିମାନଙ୍କର କାହା ପାଖରେ। ଲଭଲି ଦେହ ଭଲ ହେଲା ପରେ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଜଣେଇବି ଲଭଲି କେତେ ପରସେଣ୍ଟ ଠିକ୍ ହେଇଛି, ଲଭଲି ଦେହରେ କେତେ ଟଙ୍କା ଖର୍ଚ୍ଚ ହେଇଛି, କେଉଁ ଡକ୍ଟର ପାଖରେ ଚେକଅପ୍ କରୁଥିଲୁ, କେଉଁ ମେଡ଼ିକାଲରେ ଦେଖାଉଥିଲୁ। ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଡିଟେଲ୍ସ ପୁରା କହିବି।